ସାଙ୍ଗମାନେ, ଆଜି ଦେଖନ୍ତୁ ଗେଣ୍ଡୁ ଗଛର କେମିତି ଖରାପ ହେଇଯାଇଛି ଗେଣ୍ଡୁ ଗଛ। ୟାକୁ ମୁଁ ଦେଖାଉଛି, ୟାକୁ କ'ଣ ଦେଲେ ଏ ଗେଣ୍ଡୁ ଗଛ ଆଉ ଭଲ ହେବ। ୟାକୁ ଏ ଗେଣ୍ଡୁ ଗଛ କେତେ ସୁନ୍ଦର ହେଇଛି। ଏଇ ଗେଣ୍ଡୁ ଗଛଟା କାହିଁକି ଏମିତି ମାନେ ପୋଡ଼ି ଯାଇଛି? ଏଇ ଗେଣ୍ଡୁ ଗଛଟା ଏଇ ପୋଡ଼ି ଯାଇଛି, ପୋଡ଼ି ଯାଇଛି ଯେମିତି। ୟାକୁ କ'ଣ ହେଇଛି? ପୋକ ବୋଧେ ମାରିଦେଇଛି। ଏଇ ତା ପତ୍ର କେମିତି ଝାଉଁଳିକି ପଡ଼ିଯାଇଛି। ୟାକୁ ଆମେ କେଉଁ ଯତ୍ନ କରିବା, କେଉଁ ଔଷଧ ଦେଲେ ସେ ଠିକ୍ ଗେଣ୍ଡୁ ଗଛ ହେବ, ଫୁଲ ଫୁଟିବ, ଭଲ ଫୁଲ ଫୁଟିବ? ଏଇ ଗଛ ଭଲ ଅଛି। ଏଇ ଫୁଲ ଫୁଟିଛି କେତେ ସୁନ୍ଦର ଦେଖନ୍ତୁ। ଇଏ ଗୋଟେ ଗଛ କେମିତି ହେଇଛି, ଇଏ କେମିତି ଏମିତି ରୋଗା ହେଇକିନା ହେଇଛି ଗଛଟା। ୟାକୁ ଆମେ କ'ଣ କରିବା? ତା ମୂଳ ସଫା କରିଦେବା। ଏଇ ୟା ମୂଳ କାଟିକି ଏଇ ଗଛ ଡାଳି ଯେଉଁ ମରିଯାଇଛି ତାକୁ ଏମିତି କାଟିଦେବା, ଏମିତି କାଟିଦେବା। ଏଇ ତାର କଞ୍ଚି କଅଁଳିଆ କଅଁଳିଆ ଏଇ ଡାଳ ବି ଅଛି। ଏ ଡାଳ ଏମିତି କାହିଁକି ହେଇଯାଇଛି, ରୋଗ ହେଇଯାଇଛି? ତାକୁ ଆମେ ଏମିତି କାଟିକି ସଫା କରିଦେଲେ, ଏଇ ମଲା ଶୁଖିଲା ପତ୍ରକୁ ସବୁ ଆମେ ସଫା କରିଦେବା। ଗଛକୁ ଆମେ ସଫା କରିଦେଲେ ମାନେ ଦେଖନ୍ତୁ, ୟା ମୂଳ ତ ଏଇ କାଟିକି ମୁଁ ସଫା କରିଦେଇଛି। ଏ ହେଉଛି ଗଛ ବି କାଟି ଦେଇଛି, ତାର ଶୁଖିଲା ପତ୍ର ବାଦ କରିଦେଇଛି। ତାପରେ ୟାକୁ କ'ଣ ଦେବା? ତା ମୂଳରେ ଆମେ ଏଇ କମ୍ପୋଷ୍ଟ ଖତ ଦେବା। ଏଇଟା ହେଉଛି ଜିଆ ଖତ। ଇଏ ଜିଆ ଖତ, ଆମେ ଇଏ ଖତକୁ ଆମେ ବନେଇ ପାରୁନୁ, ସିଏ କିଣିକି ଅଣା ହେଇଛି। ଏଇଟା ହେଲା ଜିଆ ଖତ। ଆମେ ଏଇ ଜିଆ ଖତ ମୁଠେ ସେ ଗଛ ମୂଳରେ ଦେଇଦେବା। ଜିଆ ଖତ ମୁଠେ ଦେଇଦେଲେ ତାପରେ ଆମେ କ'ଣ କରିବା? ଏଇଟା ହେଉଛି ଚାଉଳ ଧୁଆର ପାଣି। ଏଇଟା ଚାଉଳ ଧୁଆ ପାଣି ଆମେ ତାପରେ ଏ ଗଛ ମୂଳରେ ଢାଳିଦେବା। ତାପରେ ଦେଖିଲେ ତ ସାଙ୍ଗମାନେ, ଏଇ ମୋ ଫୁଲ ଗଛ ଦେଖିଲେ କେତେ ସୁନ୍ଦର ଲାଗିଲା। ୟାକୁ ତ କାଟି ଦେଇଛି ଡାଳି, ଆଉ ଇଏ ଏବେ ଥର ସୁନ୍ଦର ହେଇଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ସାଙ୍ଗମାନେ, ରହୁଛି, ବାଏ।